ଜଗନ୍ନାଥ, ମୁଁ ଗୋକୁଳ, welcome to my YouTube channel Gokul Box। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଏମିତି ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଆପଣମାନେ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ଏଇ ସବସ୍କ୍ରାଇବ୍ ଯୋଗୁଁ ମୁଁ ବହୁତ ଆଗକୁ ଯିବାକୁ ଚାହୁଁଛି। ତ ଆଜି ସୋମବାର, ମୁଁ କଲେଜ ଯାଇନି, କାହିଁକିନା ଆଜି ଆମର ପ୍ରୋଗ୍ରାମ୍ ଥିଲା ଗୋଟେ ମନ୍ଦିର ଆଡ଼େ ଯିବାକୁ। ଆମ ନୟାଗଡ଼ ଗୋଟେ ବାଘୁଆପଲ୍ଲୀ ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ଲୋକ ପାହାଡ଼ କାଟିକି ପ୍ରାଇଭେଟରେ ମନ୍ଦିର ତିଆରି କରିଛି। ବହୁତ ସୁନ୍ଦର ମନ୍ଦିର। ତ ଆମ ଗାଁଠୁ ସେଇଟା ପାଖାପାଖି 30-35 କିଲୋମିଟର ହେବ। ତ ଯିବା ଏବେ, ଗାଧେଇ ପଡ଼ିବା ଆଉ ମନ୍ଦିର ଆଡ଼େ ଯିବା। ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
A few moments later.
Finally ଏବେ ଆମେ ଦୁଇ ଜଣ ବାହାରି ପଡ଼ିଛୁ ଯିବାକୁ। ଆମେ ଅନିଲ, କେଉଁଠିକି ଯିବା?
ବାଘୁଆପଲ୍ଲୀ।
ତ ବାଘୁଆପଲ୍ଲୀ ଆମ ନୟାଗଡ଼ରେ ଗୋଟେ ଫେମସ୍ ଜାଗା କହିଲେ ଚଳେ। ବାହାରେ ବହୁତ ଜୋରେ ଖରା ହେଉଛି ଆଉ ଆମ ସାଙ୍ଗେ ସେଥିପାଇଁ ପିଲା ଆସିଲେନି, କାହିଁକିନା ଖରାରେ କାହାକୁ ଯିବାକୁ ଭଲ ଲାଗୁଛି? ଆମେ ଖରାରେ ଯିବାକୁ ବାଧ୍ୟ, କାହିଁକିନା ଉପରଓଳି ବର୍ଷା ଦିନ, କେତେବେଳେ ବର୍ଷା ଆସିବ ଭାରି, ତ ଯାଇ ବି ହେବନି। ତ ଆଜି କଲେଜ ବି ଛୁଟି କରି ଅଛେ, ତ ଯିବା ଭାରି। ଆମେ ଦୁଇ ଜଣ ବାହାରୁଛୁ, ତ ଚାଲ ଯିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ କହିଦେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍, ଲାଇକ୍
କରିଦିଅନ୍ତୁ। ମିନିମମ୍ କେତେ କିଲୋମିଟର ଆସିଲେଣି ଆମେ?
ଏବେ ଆସିଲେଣି 20 କିଲୋମିଟର।
20 କିଲୋମିଟର ପ୍ଲସ୍ ଆସିଲୁଣି। ଆମକୁ ତ ରାସ୍ତା ଭଲସେ ଜଣା ନଥିଲା, ଆମେ ମ୍ୟାପ୍ ଦେଖି ଦେଇ ଯାଉଛୁ। ଆସ ଦେଖିବାକୁ କେତେ ବାଟ ଯିବା। ଆଉ ଏଠି ରହିଲା 8 କିଲୋମିଟର ରହିଲା, 19 ମିନିଟ୍ ଲାଗିବ ଆମକୁ। ଆଉ ଅନିଲ ତ ଝାଳ ନାଳ ହେଇଗଲାଣି ଗାଡ଼ି ଚଳେଇ, କାରଣ ଯେଉଁ ରେଟ୍ରେ ଖରା ହେଉଛି, ହେଲମେଟ୍ ନ ପିନ୍ଧିଲେ ନ ଚଳେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖୁଥିବେ ଏପଟେ ସବୁ ପାହାଡ଼। ଆଉ ଆମେ ବର୍ତ୍ତମାନ ଆସିଲୁ ମେନ୍ ରୋଡ଼ରେ, କିନ୍ତୁ ଆମେ ଜାଣିନଥିଲୁ ଯେମିତି ଗାଁ ଭିତରେ ଦେଇକି ଆସିବାକୁ ପଡ଼ିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଡାଇରେକ୍ଟ ଦେଖା ଯାଇକି ମନ୍ଦିରରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମୁଣ୍ଡିଆ ଉପରେ। ଆଉ ମୋ ପଛପଟେ ଦେଖୁଥିବେ, ସେପଟେ ଆମର ମନ୍ଦିର, ଠାକୁର ଅଛନ୍ତି। ଆଉ ଏପଟେ ଦେଖୁଥିବେ ଗେଟ୍ଟା ଆମର, ଏଠି ଗେଟ୍ ଦେଖୁଥିବେ, ଏଠି ଲେଖା ଅଛି ବାଘୁଆପଲ୍ଲୀ। ଆଉ ଆମେ ଆସିକି ପହଞ୍ଚିବା ଟିକେ ଲେଟ୍ ହେଇଗଲା, ଖରା ବି ହେଉଛି। ତ ପହଡ଼ ପଡ଼ିଯାଇଛି, ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଆଉ ଭାଇ ମାନେ ସେପଟେ ବାହାରେ ବସିଛନ୍ତି। ତ ସେମାନେ କହିଲେ ଯେ ଆମେ ଏଇ ପଛପଟେ ସେଇପଟେ ବୁଲିକି ଗଲେ, ଯଦି ଆଗ ପଟ ଗେଟ୍ ଖୋଲା ଥିବ ସେପଟ, ତ ଯଦି ସେପଟ ଗେଟ୍ ଖୋଲା ଥିବ ଆଗ ପଟ, ତ ଆମେ ମନ୍ଦିର ଭିତରକୁ ଯାଇପାରିବା, ନହେଲେ ନାହିଁ ଏମିତି ବାହାରୁ ବୁଲାବୁଲି କରିକି ଯିବା, ଆଉ କେତେବେଳେ ଆସିବା। ଭାବୁଛି ଠାକୁରଙ୍କ କାମରେ ଆସିଛି ଏତେ ବାଟ, ଠାକୁର ଆଗ ପଟ ଗେଟ୍ ଖୋଲା ରଖିଥାନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯିବା ଆଗ ପଟକୁ ଏବେ। ଦେଖୁଥିବେ ବ୍ୟାକଗ୍ରାଉଣ୍ଡଟା ଟୋଟାଲ୍ ଏଇଟା ସବୁ ପାହାଡ଼ ଉପରେ, ମାନେ ଏଇ ଜାଗାଟା ପୁରା ଟୋଟାଲ୍ ଜଣଙ୍କର ପ୍ରାଇଭେଟ୍, ମାନେ ସେ ପୁରା ପାହାଡ଼ କାଟିକି ନିଜେ ତିଆରି କରିଛି। ଆଉ ଏପଟେ ଦେଖୁଥିବେ ପୋଖରୀ, ସେ ମଝିରେ ପୋଖରୀ ମଝିରେ ଦେଖନ୍ତୁ ଶିବଙ୍କ ମୂର୍ତ୍ତି, ବହୁତ ବଡ଼ ଶିବଙ୍କ ମୂର୍ତ୍ତି। ମୋବାଇଲ ଦେଖାଯାଉନି ଭଲସେ। ଆଉ ଯିବା ଏବେ ଆଗ ପଟକୁ। ହଁ, ଏଗୁଡ଼ା ସବୁ ମୂର୍ତ୍ତି ହେବ ବୋଧେ, କାମ ଚାଲିଛି। ତ ଆପଣମାନେ ଦେଖୁଥିବେ ସେପଟେ ଭାଇମାନେ କହିଲେ କି ଆଉ ଆଗ ପଟକୁ ଗଲେ, ଆମେ ସେପଟେ ପଛପଟେ ମୁଣ୍ଡିଆ ଉପରେ ଆସିଥିଲୁ ବୋଲି, ଆଉ ଆଗ ପଟେ ଆସିଲେ ଗେଟ୍ ଖୋଲା ଥିବ। ତ ଆପଣମାନେ ଦେଖୁଥିବେ ଆମେ ଆସିଛୁ ହେରି ଭିତରକୁ, ଏପଟେ ଗେଟ୍ ବି ଖୋଲା ଅଛି। ଆଉ ଦେଖୁଥିବେ ପ୍ରଥମେ ଆସୁ ଆସୁ ଏଇଠି ପାହାଡ଼ ପ୍ରଥମରୁ ଏଇଠି ଆମର ଅଛନ୍ତି ଗଣପତି ବାବା, ଆଉ ଦୁଇପଟେ ଅଛନ୍ତି ଦୁଇ ସଖୀ। ତ ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି, କଣ୍ଟିନ୍ୟୁ କରନ୍ତୁ। ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି ସବୁ, ମାନେ ଆମର ପୁରୀରୁ କାରିଗର ମାନେ ଆସିକି ଏଇଠି ସବୁ ତିଆରି କରିଛନ୍ତି। ତ ଚାଲ ଯିବା। ଆଉ ଏପଟେ ଆମର ଅଛନ୍ତି ହନୁମାନ, ତ ଚାଲ ତାଙ୍କ ପାଖକୁ ଯିବା। ସେଇଠି ଆମର ଥିଲେ ବାବା ଗଣେଶ। ଆଉ ଏପଟକୁ ଆସିଲା ପରେ ଆଉ ଟିକେ ମୁଣ୍ଡିଆ ପାଖରେ ଏପଟେ ଅଛନ୍ତି ଆମର ବୀର ବଜରଙ୍ଗୀ ବାଲି ହନୁମାନ। ଆଉ ଏଠି ଆମ ମୁଣ୍ଡିଆ ହନୁମାନ ବି କହିଲେ ଚଳେ। ଆଉ ତ ଯିବା ଏବେ ସେପଟକୁ। ଆମେ ଏବେ ପାହାଡ଼ରେ ଆସିଛୁ, ସେଇପଟେ ଟୋଟାଲ୍ ମୁଣ୍ଡିଆ ଉପରକୁ, ମାନେ ମନ୍ଦିରକୁ ପାହାଚ ହେଇଯାଇଛି। ଯିବା ଏବେ। ଏଠି ବି ଦେଖୁଥିବେ ଆମର ସଭା ଚାଲିଛି। ଆଉ
ରାମ ବସିଥିଲେ କିରେ ଯୋଉ ଜଙ୍ଗିଆରେ?
ରାମ ଯଜ୍ଞରେ ବସିଛନ୍ତି। ଆଉ ଇଏ କିଏ ମୁଁ ଜାଣିନି ତ ଠିକ୍ ସେ, ଆପଣମାନେ କମେଣ୍ଟ କରିବେ। ସେପଟେ ଅଛନ୍ତି ଲକ୍ଷ୍ମଣ, ହନୁମାନ ଆଉ ଜମ୍ବେବ।
ଲକ୍ଷ୍ମଣ, ହନୁମାନ। ଏଇଟା କ'ଣ ବାଲି ସୁଗ୍ରୀବ?
ବାଳି ସୁଗ୍ରୀବ ବୋଧେ, ଜାଣିନୁ। ଏଠି ଯଜ୍ଞ ଚାଲିଛି ଆଉ ଏଠି ଶିବଙ୍କ ମୂର୍ତ୍ତି ପୂଜା ଚାଲିଛି। ତ ଯିବା ଏବେ ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି। ମାନେ ସେଇଠି ଆମର ମନ୍ଦିର ଟୋଟାଲ୍ ଉପରେ। ଆଉ 35 କିଲୋମିଟର ଯେହେତୁ ଆସିଛୁ, ମନ୍ଦିର ଗେଟ୍ ନ ଖୋଲିଥିଲେ ବହୁତ ବାଧିବ। ଆଉ ଏପଟେ ଆମର ଯେଉଁ ନାମ ହୁଏ ଗାଁ ମାନଙ୍କରେ, ସେମିତି ନାମ ଚାଲିଛି ଏଇଠି, ଦେଖିପାରୁଥିବେ।
ଚୈତନ୍ୟ।
ଶ୍ରୀ ଚୈତନ୍ୟ ସେଇ ଟାଇପ୍ର। ଆଉ ଅନଲି ଗୋଟେ ଝାଳ ନାଳ ହେଇଗଲାଣି। ଆଉ ଇଏ ଆମର ଯେଉଁ ଆମର ଗାଈ ଭିତରେ ଯେଉଁ 33 କୋଟି ଦେବୀ ଦେବତା ଥାନ୍ତି, ଦେଖନ୍ତୁ ଗାଈର ସବୁ ପାର୍ଶ୍ୱରେ ଆମର ଦେବୀ ଦେବତାଙ୍କର ଚିତ୍ର ହେଇଛି। ତ ଦେଖୁଥିବେ, ଏପଟେ ପଛରେ ଆମର ଅଛି ଗାଈ। ଆଉ ଆମର ଜାଣିଥିବେ, ଗୋମାତାଙ୍କ ଦେହରେ ଯେଉଁ 33 କୋଟି ଦେବ ଦେବତା ରହନ୍ତି, ସେମିତି ସେ ପଛପଟେ ତାଙ୍କର ଦେହ ସାରା ସବୁ ଚିତ୍ର ହେଇଛି ଠାକୁରଙ୍କର। ଆଉ ଏପଟୁ ଆଉ ଟିକେ ବାଟ ଆସିଲା ପରେ ଏପଟେ ଦେଖିପାରୁଥିବେ, ମାନେ ଭିଉଟା ଦେଖନ୍ତୁ କେମିତି କାରିଗର ମାନେ ବନେଇଛନ୍ତି। 1, 2, 3, 4, 5, 6, 7ଟା ଘୋଡ଼ା, 7ଟା ଘୋଡ଼ା। ଆଉ ସେଇଠି କିଏ ବସିଛନ୍ତି ମୁଁ ଭଲସେ ଜାଣିନି। ଆଉ ଏଇଠି ତାଙ୍କ ଘୋଡ଼ା ଚାଳକ ଘୋଡ଼ା ଚଲାଉଛନ୍ତି, ଆଉ ଏଠି ବସିଛନ୍ତି ସିଏ।
ସାରଥି।
ଇଏ ସାରଥି। ଆଉ ସେ ପଛରେ କିଏ ବସିଛନ୍ତି ମୁଁ ଭଲସେ ଜାଣିପାରୁନି। ଆଉ ଦେଖୁଥିବେ, ଟୋଟାଲ୍ ଭିଉଟା ବହୁତ ବଢ଼ିଆ ଲାଗୁଛି। ହଁ।
ଇନ୍ଦ୍ର ଦେବତା।
ହଁ, ତତେ ତ ସବୁ ଜଣା। ଆଉ ଯିବା ଏବେ ସେପଟକୁ। ତ ଦେଖୁଥିବେ, ବାହାରେ ମାନେ କୋଉ ରେଟ୍ ଖରା ହେଉଛି। ଆମେ ବର୍ଷା ବୋଲି ଶୀଘ୍ର ଆସିଲୁ ଭାରି। ଅନିଲ ଏପଟେ ଦେଖୁଥିବେ, ଝାଳ ପୁରା। ଆଉ ଯିବା ଏବେ ଉପରକୁ। ତ ସେ ଭିତରେ ଆମେ ମନ୍ଦିର ଦେଖିବା, ଗେଟ୍ ଖୋଲା ଅଛି କ'ଣ। ଆଉ ମନ୍ଦିର ଯାଉ ଯାଉ ଏପଟେ ଆମର ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଦେଖୁଥିବେ। ଆଉ ଏପଟେ ମନ୍ଦିର ଆମର ଦେଖୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଆଉ ମନ୍ଦିର ବି ଖୋଲା ନାହିଁ। ଆଗ ମୁଁ ବାହାର ପଟ ସବୁ ଦେଖେଇଦେବି, ତାପରେ ମନ୍ଦିରକୁ ଯିବା। ଆଉ ଏପଟେ ଦେଖୁଥିବେ, ଏପଟେ କିଛି ବାଟ ଆସିଲା ପରେ ଆମର ଏଠି ଅଛନ୍ତି ମା ବନ ଦୁର୍ଗା। ମାନେ ଦେଖୁଥିବେ କେମିତି ତିଆରି କରାହେଇଛି ମୂର୍ତ୍ତି। ଏଠି ଅଛନ୍ତି ମା ବନ ଦୁର୍ଗା। ଆଉ ତଳେ ଏଇଠି ହରିଣ, ମୃଗ, ଆଉ ଏପଟେ ଛତୁ ତଳେ ବେଙ୍ଗ। ଆଉ ସେଇଠି ଦେଖୁଥିବେ, ଜଙ୍ଗଲ ଭିତରେ କିଛି ଭାଲୁର ଫଟୋ ଏମିତି ତିଆରି ହେଇଛି। ମାନେ ବହୁତ ବଢ଼ିଆ ସେ କାରିଗର। ଏପଟେ ଦେଖୁଥିବେ, ଆମେ ଏବେ ବୁଲି ଗଲେ ମା ବନ ଦୁର୍ଗା ସେଇଠି ଉପରେ ଅଛନ୍ତି। ଆଉ ଏପଟେ ଆଉ ଟିକେ ତଳକୁ ଆସିଲା ବେଳକୁ ଏଠି ଦେଖୁଥିବେ, ଏବେ ନୂଆ କରାହେଇଛି ଏଇଟା। ଦେଖୁଥିବେ, ଏଠି ଗୋଟେ ଗୁମ୍ଫା ଭଳି ହେଇଛି। ଆଉ ଆସନ୍ତୁ ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ମାନେ ଦେଖୁଥିବେ, ବାବା ବସିଛନ୍ତି ଏଇଠି, ମାନେ ବାବା ତପ କରୁଛନ୍ତି ବସିକି। ଦେଖୁଥିବେ, ମାନେ କେମିତି ଦେଖାହେଉଛି ଭିଉଟା। ତଳେ ପଡ଼ିଛି ବାଘ, ବାଘ ପରି ବସିଛନ୍ତି ଶିବ ଶମ୍ଭୁ। ଦେଖୁଥିବେ ଗୁମ୍ଫାଟା କେମିତି ଲାଗୁଛି। ଆଉ ସେପଟେ ଦେଖୁଥିବେ, ଆମେ ଏବେ ଦେଖିକି ଆସିଲେ, ସବୁ ବୁଲିଲେ। ସେପଟେ ଗାଈ, ସେପଟେ ରଥ। ଆଉ ଏବେ ଯିବା ମନ୍ଦିର ଭିତରକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏଁ ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭିଉ ଅଛି। ତ ଯିବା ପାଇଁ ମନ୍ଦିର। ମାନେ ଏବେ ଦେଖିପାରୁଥିବେ, ମୁଁ ଆସିଛି ଏଇ ମନ୍ଦିର ସାମ୍ନାକୁ। ଆଉ ଏଇଟା ହେଲା ମେନ୍ ଗେଟ୍। ଦେଖୁଥିବେ, ଆମେ ସେପଟେ ଗାଡ଼ି ଥୋଇଛୁ। ଏପଟେ ଗେଟ୍ ଖୋଲା ନଥିଲା ବୋଲି ଆମେ ପଛପଟେ ଆସିଲୁ। ଆଉ ଏପଟେ ବାବା ବସିଛନ୍ତି ଉପରେ। ଆଉ ଉପରେ ଗୋଟେ ବଡ଼ ସପ୍ତଫେଣୀ ସାପ ହେଇଛି। ହଁ, ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଇଏ। ମାନେ 12 ବର୍ଷ ପରେ ସିଏ, ମାନେ 12 ବର୍ଷ ଲାଗିଛି ଏଇଟା ତିଆରି କରିବାକୁ। ଆଉ ଏପଟେ ଆସୁ ଆସୁ ପ୍ରଥମେ ଦେଖୁଥିବେ ମା ବୃନ୍ଦାବତୀ ଏଠି ବସିଛନ୍ତି। ତ ଏପଟେ ଟୋଟାଲ ମନ୍ଦିର ଭ୍ୟୁ। ଆଉ ଦେଖିବା, ପ୍ରଥମେ ମନ୍ଦିର ବଡ଼କୁ ଯିବା। ଆଉ ଏଠି ଦେଖୁଥିବେ, ପ୍ରଥମେ ଆସୁ ଆସୁ କିନା ମାନେ ଏଇଠି କେତେ ବଡ଼ ବୃଷଭ। ଅନିଲ, ଟିକେ ଠିଆ ହେଲୁ, ଦେଖିବା ତା ସାଇଜ୍ଟା କେତେ। ମାନେ ତୁ ବୃଷଭ ଠିଆ ଜଣା ପଡ଼ିବ ସାଇଜ୍ଟା କେତେ।
ସାଇଜଟା ମତେ ଦେଖାଯାଉଛି।
ମାନେ ଦେଖନ୍ତୁ କେତେ ବଡ଼ ବୃଷଭ ଏଇଠି। ଆଉ ଏଇଠି ହେଲେ ମନ୍ଦିର, ଟୋଟାଲ ମନ୍ଦିର ଏଇଟା। ମାନେ ପାହାଡ଼ କାଟିକି ସେ ମାନେ ନିଜେ ଗୋଟେ ଲୋକ ବନେଇବା ମନ୍ଦିର କେତେ କଷ୍ଟ, କାହିଁକିନା ଅନ୍ୟମାନେ କେହି ସାହାଯ୍ୟ କରୁନାହାନ୍ତି, ନିଜ ପଇସାରେ ସେ ବନେଇଛି। ପଇସାଟା ବଡ଼ କଥା ନୁହଁ, ଠାକୁର ନିଜେ ସାହାଯ୍ୟ କଲେ ହିଁ ସେ ଏତେ ବଡ଼ ମନ୍ଦିର ବନେଇ ପାରିଛି। ଦେଖୁଥିବେ, ମନ୍ଦିର ପହଡ଼ ବର୍ତ୍ତମାନ ପଡ଼ିଯାଇଛି। ଆଉ ଅନିଲ ଏଇଠି ବସିଛି। ବାହାରକୁ ଏଠି ଖରା ହେଇଛି, ଚାଲି ବି ହେଉନି। ଆଉ ଏଇଟା ମନ୍ଦିର ଟୋଟାଲ, କାଉମାନେ ବସିଛନ୍ତି। ଆଉ ଏଇଠି ହେଲେ ଆମର ନନ୍ଦୀ ମହାପ୍ରଭୁ। ପହଡ଼ ତ ପଡ଼ିଯାଇଛି। ଆପଣ କମେଣ୍ଟ କରିବେ ମନ୍ଦିରଟା କେମିତି ଲାଗୁଛି। ମୁଁ ଏବେ ମନ୍ଦିରର ଚାରିପଟ ଆପଣଙ୍କୁ ଦେଖେଇ ଦେଉଛି ବୁଲିକି। ଆଉ ଏପଟେ ସବୁ ସେପଟେ ଦେବୀମାନଙ୍କର ଆଉ ଏପଟେ ଦେବତାମାନଙ୍କର ସବୁ ଷ୍ଟାଚୁ ହେଇଛି ବାଡ଼ରେ। ତ ଦେଖୁଥିବେ, ମନ୍ଦିର ଭିତରକୁ ଆମେ ଏବେ ପଳେଇ ଆସିଥିଲୁ, ବୁଲାବୁଲି ସରିଲାଣି। ଆଉ ଭିଡ଼ିଓରେ ଯେତିକି ପାରିଛୁ ଦେଖିଛୁ, କାରଣ ବହୁତ ଜୋରେ ଖରା ହେଉଛି, ସେଇଥିପାଇଁ ମୋବାଇଲ ହିଟ୍ ହେଇଯାଉଛି, ଭିଡ଼ିଓ ବି ସପୋର୍ଟ ନେଉନି। ଆଉ ଅନିଲ ବି ଏବେ ଟିକେ ରେଷ୍ଟ ନେଇଥିଲା ମନ୍ଦିରରେ। ଦେଖୁଥିବେ କେଉଁ ରେଟ୍ରେ ଝାଳ ବାହାରୁଛି। ଆଉ ଯିବା ଏବେ ମନ୍ଦିର ସେପଟେ ପଛପଟେ ଅଛନ୍ତି ଆମର ହନୁମାନ। ଏବେ ସବୁ ସେପଟେ ବୁଲିଯିବା, ତାପରେ ଯିବା ଘରକୁ। ମୁଁ ଦେଖୁଛି ଟୋଟାଲ ମନ୍ଦିରଟା। ଆଉ ଏପଟେ ସବୁ ନର୍ତ୍ତକୀ ମାନେ ଅଛନ୍ତି। ଆଉ ଏଠି ସବୁ ଗଛ ଆଉ ବି ସବୁ।
ଭଗବାନ ଶ୍ରୀରାମ।
ଦେଖନ୍ତୁ, ମାନେ କେମିତି ତିଆରି କରାହେଇଛି ସବୁ ଷ୍ଟାଚୁ।
ଆଉ ଏଠି ସବୁ ଆମ ଠାକୁରଙ୍କର ମୂର୍ତ୍ତି ହେଇଛି ଏଠି, ଯେତେବେଳେ ଶ୍ରୀରାମ ରାବଣକୁ ବଧ କରିଥିଲେ ସେଇ ଟାଇମ୍ର। ଆଉ ଏପଟେ କି ମୁଁ ଚିହ୍ନିନି। ଏପଟେ ଗୌତମ ବୁଦ୍ଧ, ଆଉ ଏପଟେ କେଉଁ ରାଜା, ଆଉ ଏପଟେ ଆମର ଶିବ, ଏପଟେ ବି ଶିବ, ଆଉ ଏପଟେ ସ୍ୱୟଂ ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ତିନି ଜଣ ଅଛନ୍ତି। ଆଉ ଏପଟେ ବି ମହେଶ୍ୱର, ସେଇଠି ବି ମହେଶ୍ୱର। ଆଉ ଦେଖିବା ଏବେ ସେପଟକୁ ଯିବା, ସେଇଠି ଗୋଟେ ଆମର ବଢ଼ିଆ ହନୁମାନଙ୍କ ମୂର୍ତ୍ତି ଅଛି ସେଠି। ଏଇଟା ହେଉଛି ଆମର ପଛପଟ ମନ୍ଦିରର। ଆମେ ଲୁଚିକି ଏଇପଟେ ଆସିଥିଲୁ ଏରି ଉପରକୁ, କାରଣ 35 କିଲୋମିଟର ଯେହେତୁ ଆସିଛୁ ମନ୍ଦିରକୁ, ଠାକୁରଙ୍କ ଦର୍ଶନ କରିଗଲେ ବହୁତ ଖରାପ ଲାଗିବ। ଆଉ ଏପଟେ ଦେଖୁଥିବେ ହନୁମାନଙ୍କ ମୂର୍ତ୍ତି, ଏପଟେ ଦେଖୁଥିବେ ସାପ, ଗୋଟେ ବହୁତ ବଡ଼ ସାପ, ଉପରେ ଲିଙ୍ଗ ବି ଅଛି। ଆଉ ଏଇଠି ଅନିଲ, ଏଇଠି ଆମର ପ୍ରଭୁ ଶ୍ରୀରାମ। ଆଉ ଏପଟେ ବି ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ, ଭିତରେ ବି ଅଛନ୍ତି ପ୍ରଭୁ। ଆଉ ଏପଟେ ଦେଖୁଥିବେ ଟୋଟାଲ ମନ୍ଦିରଟା ଏଇଟା। ମାନେ ମନ୍ଦିର, ଏତେ ମନ୍ଦିର ବୁଲିଛି, କିନ୍ତୁ ୟାର ଯେଉଁ କାଳୁ କାର୍ଯ୍ୟ ଆମର ଯେଉଁ କହନ୍ତି, ମାନେ ପୁରା ଟପ୍ ହେଇଛି ନା, ପୁରା ଟପ୍। ମାନେ ଲୋକ କହୁଛନ୍ତି ମଜା କରିପାରିଲୁନି, କାରଣ ଖରାରେ ଆସୁଛୁ।
ମଜା କିନ୍ତୁ
ଆଉ 12ଟା 1 ଟାଇମ୍ ବର୍ତ୍ତମାନ ହେବ।
ଗଦାଟା ଧରିବାକୁ ହବ।
ମାନେ ହନୁମାନଙ୍କ କଥା ଟେକିବାକୁ ଚେଷ୍ଟା କରୁଛି ମୂର୍ଖ। ତ ଯିବା ଏବେ ବାହାରୁ, ଆଉ କିଛି ଦେଖିବା ସିନେମା ଟିକେ, ତାପରେ ଯିବା ବାହାରି ପଡ଼ିବା, କାରଣ ବହୁତ ଜୋରେ ଖରା ହେଉଛି, ଏଠି ରହିବି ହେବନି। ପାହାଡ଼ ଉପରଟା ପୁରା ନଣ୍ଡା ପାହାଡ଼ କହିଲେ ଚଳେ, ଗଛପତ୍ର ବି ଅଧିକ ନାହିଁ। ତ ଚାଲନ୍ତୁ ଯିବା ଏବେ। ତ ଏବେ ବୁଲାବୁଲି ସରିଲା। ଯଦି ପାହାଡ଼ ଚଢ଼ି ଚଢ଼ି ବହୁତ ହାଲିଆ ବି ଲାଗିଲାଣି। ଆଉ ପଛରେ ଅନିଲ ଆସୁଛି। ଅନିଲ, ଆଜି କେମିତି କ'ଣ ଲାଗିଲା ଦିନଟା?
ଦିନଟା ତ ଖରା ଯୋଗୁଁ ଅସୁବିଧା ହେଲା।
ଖରା ଯୋଗୁଁ ଟିକେ ମାନ୍ଦା ଲାଗିଲା।
ପୁରା ମାନ୍ଦା ଲାଗିଲା।
ଆଉ ତାପରେ ସେକେଣ୍ଡ କଥା, ଆମେ ଆସୁ ଆସୁ ଗେଟ୍ ବି ପଡ଼ିଯାଇଥିଲା, ଆମେ ଲୁଚିକି ଆସିଲୁ ମନ୍ଦିର ଭିତରକୁ। ଆଉ I Hope ଆପଣମାନେ ବି ଏନ୍ଜୟ କରିଥିବେ, କାରଣ ଭିତର ଟୋଟାଲ୍ ଭ୍ୟୁ ଆମେ ଦେଖେଇଛୁ। ଆଉ
ମାନେ ଦେଖେଇବାଟା ଅସମ୍ଭବ ଥିଲା, କିନ୍ତୁ ଆମେ ସମ୍ଭବ କରି ଦେଖେଇ ଦେଇଛୁ।
ତ ମାନେ ଲୋକ କହୁଛନ୍ତି, କହନ୍ତି, ମୁଁ ଶୁଣିଛି, ଆଉ ଏ ମନ୍ଦିରଟା ତିଆରି କରିବାକୁ 12 ବର୍ଷ ଲାଗିଥିଲା।
ମୁଁ ବି ଶୁଣୁଥିଲି।
ଆଉ ଦେଖୁଥିବେ ତ କାଳୁ କାର୍ଯ୍ୟ କେମିତି ହେଇଛି ଆପଣମାନେ।
ପରେ ସଫଳ ହେଇଛି ନା?
ହଁ, ଯେଉଁ କହନ୍ତି 12 ମାସର ତପସ୍ୟା ସଫଳ ହେଲା, ସେମିତି। ଆଉ ତ ଏବେ ଯିବା। ଖରା ତ କେଉଁ ରେଟ୍ରେ ହେଉଛି ଦେଖୁଥିବେ। ଯେ ବାଟରେ କ'ଣ ଟିକେ ଜଳଖିଆ କରିବା କି ଥଣ୍ଡା ଫଣ୍ଡା ପିଇଦେବା। ତାପରେ ଦେଖୁଥିବେ, ମୁଁ ଘରୁ ଆଣିଥିଲି ଫ୍ରିଜ୍ରୁ ପାଣି। ମାନେ ମୁଁ ଏଠିକୁ ଆସିଲା ଭିତରୁ ସେପଟେ ଭିଡ଼ିଓ ସାରିକି ସେ ତାକୁ କହିଲୁ ଗାଡ଼ି ନେବା ପାଇଁ। ଆଉ ସେ ଦେଖନ୍ତୁ, ପୁରା ଟୋଟାଲ୍ ବୋତଲଟା ପାଣି ସାରି ସାରିଛି।
ବୋତଲଟା ସାରିନି କଣ?
ତ ଆମେ ଜାଣିକି ପାଣି ବୋଟଲ ଆଣିଥିଲୁ, କାରଣ ବାହାରେ ଖରା ଯେଉଁ ରେଟ୍ରେ ହେଉଛି। ତ ଏବେ ପାଣି ପିଇଦେବା, ତାପରେ ଯିବା ବାହାରକୁ, ଦେଖିବା ଯଦି ବାଟରେ କ'ଣ ଭଲ ଲସି ବସି ଗୋଟେ ହେଉଥିବ ଟିକେ ପିଇଦେବା, ନହେଲେ ଗରମ ଯେଉଁ ରେଟ୍ରେ ହେଉଛି ପେଟ ଫେଟ ଗରମ ହେଇଯିବ। ତ ଭିଡ଼ିଓ କମେଣ୍ଟ କରନ୍ତୁ ଟୋଟାଲ୍ ମନ୍ଦିର କେମିତି ଲାଗିଲା। ତ
A few moments later.
Show ଏବେ ଫାଇନାଲି ଆମେ ମନ୍ଦିରକୁ ପଳେଇ ଆସି ବଜାରରେ ପାଇଯାଇଛୁ। ଆଉ ଆମକୁ ତ ଲସି ମିଳିଲାନି, ଇଟାମାଟିରେ ଫେମସ୍ ଲସି ଦୋକାନ ଗୋଟେ ଥିଲା। ଆଉ ଆମେ ବାହାରି ଯାଇଛୁ ଏଠି ଏବେ ଥଣ୍ଡା ମିଶ୍ରି ପଣା ପିଇବାକୁ। ଏବେ ଆସିଯାଇଛି ମିଶ୍ରି ପଣା, ଆମେ ପିଇକି ବାହାରି ପଡ଼ିବା।
A few moments later.
ଆଉ ଟିକେ ବାଟ ଆସୁ ଆସୁ ଆମ ଗୁପଚୁପ ଦୋକାନ ଦେଖାହେଲା। ତ ଅନିଲ କହିଲା ଗୁପଚୁପ ଖାଇଦେବାକୁ। ତ ଚାଲ ଏବେ ଗୁପଚୁପ ଟିକେ ଖାଇଦେବା, ତାପରେ ବାହାରି ପଡ଼ିବା ଘର ଆଡ଼େ। ତ ଆପଣମାନେ ଦେଖୁଥିବେ, ବାଟରେ ଆମେ ମିଶ୍ରି ପଣା ପିଇଲୁ ଫାଷ୍ଟ, କାହିଁକିନା ଆମେ ଆସିଲା ବେଳକୁ ଆମର ସେ ଫେମସ୍ ଲସି ଦୋକାନ ଇଟାମାଟିରେ ତ ବନ୍ଦ ଅଛି ସେଇଟା, ସେଥିପାଇଁ ବାଧ୍ୟ ହେଇକି ଆମେ ମିଶ୍ରି ପଣା ପିଇଲୁ। ତାପରେ ବାଟରେ ଆସିଲା ବେଳକୁ ଅନିଲ କହିଲା ଏଠି ଭଲ ଗୁପଚୁପ ହୁଏ, ତ ସେଇଠି ଏବେ ଗୁପଚୁପ ଖାଇକି ଆସିଛୁ ଏଠି ଘରକୁ। ତ I Hope ଆପଣମାନେ ଆଜି ସବୁ ଏନ୍ଜୟ କରିଥିବେ, କାରଣ ଦେଖିଥିବେ ମନ୍ଦିର ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ବି ଥିଲା। କାରଣ ତାର ଯେଉଁ କାଳୁ କାର୍ଯ୍ୟ ସବୁ ହେଇଥିଲା, ସବୁ ବାହାରୁ ଆସିକି, ଯେମିତି ପୁରୀରୁ ସେମିତି ସେମାନେ ଆସିକି ବନେଇଥିଲେ ବଡ଼ କାରିଗର। ତ I Hope ଆପଣ ସମସ୍ତେ ଏନ୍ଜୟ କରିଥିବେ ଆମ ସାଙ୍ଗରେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ମେଘ ଆସିବ ପ୍ରୋବ୍ଲେମ୍ କହିଥିଲେ।
ଆମେ କହିଥିଲୁ ଯେ ମେଘ ଆସିବ, ଆଉ ସତକୁ ସତ ଦେଖନ୍ତୁ ଏପଟେ ମେଘ ବି ଆସିଛି ହେରି। ଯାହା ହଉ ଆମେ ସକାଳ ଦ୍ୱିପହରେ ଯାଇକି ଖରାରେ ହଉ ପଛେ ଯାଇକି ଟିକେ ବୁଲିକି ଆସିଲୁ ହେରି, କାରଣ କାଲିଠୁ ତ କଲେଜ ହେଇଯିବ, ତାପରେ ଆଉ ଯାଇ ବି ହେବନି, ତାପରେ ତାର ବି ବହୁତ କାମ ଅଛି। ତ ଆପଣ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।